ଏଠି ମଉସା, ମଉସା ମ ମୁଣ୍ଡ କୁଣ୍ଡଉଛ, ନିଦ ଲାଗୁନି? ଏଠି ନମସ୍କାର ହଉଛି। ଏଠି ମାଉସୀ, ମାଉସୀ ମା ଚେୟାର ବସିଛ, ଭଲ ସବୁ? ଏଠି ମୁଣ୍ଡିଆଟେ ମାରୁଛି ମାଉସୀ, ତମ ପାଇଁ ସ୍ପେଶିଆଲ ମୁଣ୍ଡିଆ ମାରୁଛି।
ଆରେ ସନା, ଏ ସନା, ସନା।
କିଏ ଗୋଟେ ଡାକିଲା ଭଳିଆ ଲାଗୁଛି। କୋଉ ପଟୁ ଦେଖିବି, କୋଉ ପଟୁ, କୋଉ ପଟୁ? ଏଇ ଆମ ସାନ୍ତେ ଡାକୁଛନ୍ତି। ସାନ୍ତେ।
ହଁ।
ଏଇଠି ଆପଣଙ୍କୁ କଲି।
ହଉ ହଉ ହଉ, ବୁଢାଟେ ହେଇଥା, ବୁଢାଟେ ହେଇଥା, ଉଠେ ଉଠେ ଉଠେ। ଏରେ ସନା।
ସାନ୍ତେ, ମୋ କରାଟା ଆପଣଙ୍କୁ ଭଲ ଲାଗିଲା?
ହଁ ହଁ ହଁ, ଭଲ ଲାଗିଲା।
ହଉ ହଉ।
ଭଲ କରୁଛୁ। ଏରେ ସନା।
ଆଜ୍ଞା ସାନ୍ତେ।
ଆରେ କଥା କଣ, ତୁ ଗାଁରେ ନଥିଲୁ କି?
ନାଇଁ ପରା ସାନ୍ତେ।
ଆଉ?
ମୁଁ ଗାଁରେ ନଥିଲି।
ଆଉ କୁଆଡେ ଯାଇଥିଲୁ?
ମୁଁ ପରା ଦୁବାଇରେ ରହୁଛି।
ଦୁବାଇ?
ହଁ, ଦୁବାଇ।
ଆରେ ସନା।
ହଁ ସାନ୍ତେ।
ଆରେ ଏଟା ଦୁବାଇ ନୁହଁ।
ଆଉ?
ଦୁବାଇ।
ଦୁବାଇ। ସାନ୍ତେ।
ହଁ ହଁ।
ଟିକେ ମୂର୍ଖ ଲୋକ ତ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିପାରୁନି ଆଉ।
ଏରେ ସନା।
ସାନ୍ତେ।
ତୁ ଗାଁ ଗଣ୍ଡା ଛାଡି ଦୁବାଇରେ ଯାଇ କଣ କରୁଛୁ?
ଦୁବାଇରେ?
ହଁ।
ସାନ୍ତେ।
ହଁ।
କହିଲେ ଆପଣ ବୁଝିପାରିବେ?
ହଁ।
କହୁଛି।
ବୁଝେଇକି କହିବୁ।
କାଠେଇ।
ହଁ।
ଦୁବାଇରେ ସାନ୍ତେ ମ।
ହଁ।
ଦୁବାଇରେ ଏତିକି ଉଞ୍ଚା।
ହଁ। ଆଚ୍ଛା ଆଚ୍ଛା।
ସମାନ ଏତିକି ଉଞ୍ଚା।
ହଁ।
ଏତିକି ଉଞ୍ଚାରେ ଗୋଟେ ଟେବୁଲ ପକେଇ ଦଉଛି।
ହଁ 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 ହଁ।
ତାପରେ ଗନ୍ଥା ଗୋଟେ ପାରି ଦଉଛି।
ଆଚ୍ଛା।
ତାପରେ ଯୋଉ ନୁହଁ କି ଆମର ଆପଣଙ୍କ ଡ୍ରେସ ଲୁଗାପଟା, ତାପରେ ପକେଇକି ଆଇରନ୍, କୋଇଲା, ଖାଲି ତ ପେଲୁଚି ଟାଣୁଚି, ପେଲୁଚି ଟାଣୁଚି, ପେଲୁଚି ଟାଣୁଚି।
ହଁ ହଁ। ଆଚ୍ଛା। ହଁ। ହଁ। ଆରେ ଇସ୍ତ୍ରୀ କରୁଛୁ?
କଣ କହିଲେ ସାନ୍ତେ?
ଇସ୍ତ୍ରୀ, ଇସ୍ତ୍ରୀ।
ହଁ, ଠିକ ଧରିଛନ୍ତି। ଆମ ସାନ୍ତେ ପାଠୁଆ ଲୋକ ଧରିବେନି?
ଆଚ୍ଛା ଆଚ୍ଛା, ତାହେଲେ ଦୁବାଇରେ ତୁ ଇସ୍ତ୍ରୀ କାମ କରୁଛୁ?
ହଁ ସାନ୍ତେ, ଇସ୍ତ୍ରୀ।
ଏରେ ସନା।
ଆଜ୍ଞା ସାନ୍ତେ।
ତୁ ତ ଯାଇ ଦୁବାଇରେ ଚାକିରି କଲୁ।
ହଁ ସାନ୍ତେ, କଲି।
ଆଚ୍ଛା, ଏଇ ଗାଁର ସେବା କେମିତି ହବ କହିଲୁ?
କଣ କହିଲେ ସାନ୍ତେ?
ଏଇ ଗାଁର ସେବା ହେଇପାରୁନି।
ମୋ ଗାଁ ସେବା ହଉନି?
ନାଇଁ।
ନାଇଁ ମୋ ସାନ୍ତେ।
ତୋର ଯଦି ବିଶ୍ୱାସ ହଉନି, ପଚାରିକି ବୁଝୁନୁ।
ନା, ପଚାରୁଛି।
ହଁ ହଁ, ପଚାର।
ପଚାରୁଛି। ହେ କେ ମଉସା, ଘୋଡ଼େଇ ହେଇଛ, କିଛି ଦେଖା ଯାଉନି, ଖାଲି ଆଖି ଦିଟା ଦେଖା ଯାଉଛି। ଏଠି ଶୁଣିଲ, ଆମ ଗାଁ ସେବା ହଉଛି? ହଉନି ସାନ୍ତେ?
ହଁ।
ସେ ମନା କଲେଣି। ରୁହ, ମୁଁ ଆଉ ଜଣକୁ ପଚାରୁଛି।
ହଁ ହଁ, ପଚାରେ ପଚାରେ।
ଭାଇ ମ, ଓ ଚେୟାର ଭାଇ, ଘୁମେ ହଉଛ ଏଇଠି? ମତେ ଉଣ୍ଡ, ମତେ ଉଣ୍ଡ। ଓ ଲାଜରେ ସେ ପଳେଇଲେଣି। ଆମ ଗାଁ ସେବା ହଉଛି? ଲାଜକୁରା ଭାଇଟି ଆମର, ଆଉ କିଛି କହିବେନି ସେ। ଏଇଠି ମଉସା, ପଛ ମଉସା, ଗାଁ ସେବା ହଉଛି? ହଉଛି? ହଉନି ସାନ୍ତେ?
ହଁ ହଁ।
ସେ ବି ମନା କଲେଣି।
ହଁ, ଏରେ ସନା, ତୋ ସ୍ତ୍ରୀ ଟୋଟାଲି ଗାଁକୁ ଆସୁନି।
ସାନ୍ତେ।
ହଁ।
ମୋ ମାଇକିନା ଯଦି ଗାଁକୁ ଆସୁନି, ତାହେଲେ ଯାଉଛି କୁଆଡେ?
ହଁ, ଯାଉଛି କୁଆଡେ?
ହଁ ସାନ୍ତେ।
ଏଇ ଗାଁର ଚାରି ପାଞ୍ଚଟା ଟୋକାକୁ ଧରମ ଭାଇ କରିଛି ରେ ପୁଅ।
ସାନ୍ତେ।
ହଁ।
ସତରେ?
ଧରମ ଭାଇ କରିକି ଗାଡି ପଛପଟେ ବସିକି ଡେଲି ପାର୍କ, ଏଠି କୁଆରିଆ ପାର୍କ ଅଛି,
ହଁ ସାନ୍ତେ।
ମୃଗ ବିହାର, ଦଶପଲ୍ଲା ହଲ, ନୟାଗଡ଼ ହଲ, ସବୁ ଯାଇକି ଫିଲ୍ମ ଦେଖିକି ଆସୁଛି।
ସାନ୍ତେ। ସାନ୍ତେ।
ହଁ।
ସତରେ?
ହଁ ରେ ସନା।
ଏଇ ଟୋକା, ଗାଁ ଟୋକା ମାନେ ତ ଭାରି ଛତରା, ମୁଁ ଦେଖିକି ଜାଣି ସାରିଲିଣି।
ହଁ ହଁ ହଁ।
ଆସିଲା ବେଳେ ଖାଲି ନାଳଉଛନ୍ତି। ସାନ୍ତେ।
ହଁ ସନା।
ମତେ ଲାଗୁଛି ମୋ ମାଇକିନାର ଆଗ ନଥିବ, ପଛ ବି ନଥିବ।
କିଛି ନାହିଁ।
ଦିଅ।
ରେ ସନା,
କାଟିବା କାଟିବା, ଟାଇମ ପଇଲେ କାଟିବା।
ଗୋଟେ କଥା କହିବି?
କହୁନାହାନ୍ତି ସାନ୍ତେ।
ତୋ କପାଳ ଫାଟିଗଲା।
ସାନ୍ତେ, ଏଇଟା କିନ୍ତୁ ମିଛ କଥା।
ହଁ। ମିଛ କଥା?
ଭାଇ, କୋଉଠି ଦେଖିଲ ମୋ କପାଳ ଫାଟିଛି? ଫାଟିଛି? ହଁ, ହଇରେ ବୋଧେ ଦେଖାଗଲା। ତୁ ଦେଖିଲୁ? ଆ ଜବକା ଜବକା ଦେଖିବା।
ଏ ସନା।
ହଁ ସାନ୍ତେ।
ଆରେ ତୋ ବି ଭଲ ଗୀତଟେ ରଖିଛି, ଶୁଣେ। ତୋ ସ୍ତ୍ରୀର ଗୁଣ ସବୁ ଏଇଥିରେ ଅଛି।
ହଉ ସାନ୍ତେ।
ତୋ ସ୍ତ୍ରୀ କଣ କଣ କରିଛି।
ଆଜ୍ଞା।
ହେଲା, ମନ ଧ୍ୟାନ ଦେଇ ଶୁଣେ।
ଆଜ୍ଞା ସାନ୍ତେ।
ଆରେ କପାଳଟା ତୋର ଫଟାରେ ସୋନା, ଆଉ କପାଳ ତୋର ଫଟା। ଏ ସୋନା।
ସାନ୍ତେ।
ଆଉ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ସ୍ତ୍ରୀ ତୋର ସିନେମା ଯାଉଛି ସୋନାରେ। ଆରେ ସ୍ତ୍ରୀ ତୋର ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାର ସୋନା, କପାଳ ତୋର ଫଟା। ଏ ସୋନା।
ସାନ୍ତେ।
ଆଉ କଣ ହେଇଛି ଜାଣିଛୁ?
ଆଉ କଣ ହେଇଛି?
ଭାରି ଦୁଃଖର କଥା।
କହୁନାହାନ୍ତି।
କହିବି?
କୁହନ୍ତୁ।
ଛାତି ଫାଟିଯିବ ରେ ସୋନା।
ସାନ୍ତେ।
ଶୁଣେ ତାହେଲେ।
ହଁ, କୁହନ୍ତୁ।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ଆଉ ତୋହରି ଘରକୁ ସୋନା। ଏ ସୋନା, ଆରେ ଉଠେ ଉଠେ ଉଠେ, ଆଉ କତେ ଅଛି ଶୁଣେ।
ସାନ୍ତେ।
କଣ ହେଇଛି ଜାଣିଛୁ?
ଆଉ ବଳ ନାହିଁ ଶୁଣିବାକୁ।
ତାଙ୍କ ଭିତରେ ଦିଆ ନିଆ ବି ଚାଲିଛି।
ଦିଆ ନିଆ ବି ଚାଲିଛି?
ହଁ।
ସାନ୍ତେ, କଣ?
ଶୁଣିବୁ?
ଶୁଣୁନାହାନ୍ତି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଚୁଡ଼ି ଦଉଛନ୍ତି ମାନେ ସେଇଟା ତ ଦଉଥିବେ।
ହଁ।
ଦଉଛନ୍ତି।
ସବୁ ବୁଝିଗଲୁଣି ଆଉ।
ଭଗବାନେ, କଣ କରିବି?
ରେ ସୋନା, ତୋ ସ୍ତ୍ରୀର ଗୁଣ ଶୁଣିଲୁ ଟି?
ହଁ ସାନ୍ତେ, ଶୁଣିଲି।
ହଉ।
ସାନ୍ତେ।
ହଁ ସୋନା।
ତେବେ ଆସୁ ସେଇ ସାଲି ମାଇକିନା।
ହଁ।
ଆଜି ତାର ଦିନକୁ ମୋର ଦିନେ।
କହୁଛୁ?
ତା ଏରିଆ ଯଦି ନ ଫଟେଇଛି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ, ଦେଖିବା।
ସାନ୍ତେ।
ହଁ।
ହେଲେ ମୁଁ ବାଟରେ ଆସିଲା ବେଳେ ଏଇ ସାଆନ୍ତ ମାନଙ୍କର ଲୁଗାପଟା ଯୋଉ ଦେଇଥିଲେ, ତାକୁ ମୁଁ ଟିକେ ସଫା କରିଦିଏ।
ଆଚ୍ଛା। ହଁ। ହଉ।
ହଁ, କରୁଛି।
ହଁ ସୋନା।
ପଚାକୁଚି ତ ସରିଲା।
ହଁ।
ମୋ ମାଇକିନା କୁଆରୁ ସୁହ ପାଉଡର ଲଗେଇ ହେଇକି ଆସୁଥିବ, ତାର ରଙ୍ଗ ଢଙ୍ଗ ଟିକେ ଦେଖିବା ଆଉ।
ଆଚ୍ଛା। ହଉ।
ହଉ, ମୁଁ ଯାଉଛି।
ହଁ।
ଯାଉଛି।
ନାନୀଙ୍କ ହାଟକୁ।
ନାରେ ବାଡ଼ିଖିଆ, ତ ଘରକୁ।
ଏ ଗାଈ କାର?
ସାନ୍ତେ ବା କୁଆଡେ ଗଲେ ମ ସାନ୍ତେ?
ହଁ ଝିଅ।
ହଇ କିଏ ସାନ୍ତେ?
ହଁ।
କୋଉ ପଟେ ଆମ ଦେଖାଯାଉନି, କୋଉଠି ଅଛ?
ହେ, ତୁ ତ ନାଚି ନାଚି ଗାଉଛୁ, ତୁ କହିଲୁ ଦେଖିପାରିବୁ? ମୁଁ ତ ପଛପଟେ।
କଣ ମତେ ଖାଲି କଳା କଳା ଦେଖାଯାଉଛି, କୋଉଠି ଅଛ?
ହେଟା କାଢେ, ଦେଖିପାରିବୁ। ମୁଣ୍ଡରେ ଲଗେଇ ଦେ। ଇଏ କି ଷ୍ଟାଇଲ! ହଁ, ଭଲ ହେଇଛି।
ସାନ୍ତେ, ମୁଁ କଣ ସୁନ୍ଦର ନୁହଁ?
ହଁ, ସୁନ୍ଦର।
ଆଉ ସାନ୍ତେ, ଗୋଟେ ଜିନିଷ ଭୁଲି ଯାଇଛି।
ହଁ। ହଁ, ନାଇଁ, ଭୁଲି ଯାଇଛୁ ଆଜ୍ଞା, ଯଦି ଭୁଲି ଯାଇଛୁ କରିଦେ।
ସେଇଠି ମୁଁ ଡିଆଁ ମାରୁଛି।
ଡିଆଁ ମାରୁଛୁ କି ଗୋଇଠା ମାଇଲୁନି? ଗୋଇଠା ମାଇଲୁନି?
ସାନ୍ତେ, କଣ ବୁଝିପାରୁନ? ଗୋଇଠା କଣ ମାରିବ?
ଡିଆଁ ମାଇଲୁ ମାନେ ମୁଣ୍ଡିଆ।
ମୁଣ୍ଡିଆ ମାରୁଛି।
ହଉ, ବୁଢୀଟିଏ ହେଇଥା।
ମୁଁ କଣ ବୁଢୀ? ମୋ ଟୁକିଟା ବୁଢୀ କଣ?
ହଁ, ହଉ। ଆଉ ଏଇ ଝିଅ।
ହଁ।
ଏ ତୁ କିଏ କହିଲୁ? ମୁଁ ଚିହ୍ନି ପାରୁନି ତତେ।
ହଇ କିଏ ମଉସା ମାଉସୀ ଦେଖୁଛ? ମୁଁ ଏତେ ବଡ ଲମ୍ବାଟେ ଦେଲିଣି, ତମକୁ ଜାଣିପାରୁନ?
ନାଇଁ, କଥା କଣ କି, ନୂଆ ନୂଆ ଲାଗୁଛୁ, ଚିକିମିକିଆ ଶାଢୀ ପିନ୍ଧିଛୁ, ଗୋଟେ ଭ୍ୟାନିଟି ପକେଇଛୁ, ନେକଲେସ ଲଗେଇଛୁ, ପୁଣି ମୁଣ୍ଡ ଉପରେ ଚଷମା। ଆରେ ବା, ତୁ କିଏ କିଏ କହିଲୁ?
ସାନ୍ତେ, କଣ ଚିହ୍ନି ପାରୁନ?
ନାଇଁ, ସତରେ ଚିହ୍ନି ପାରୁନି ପରା, କହିଲୁ।
ମୁଁ ପରା ସିଏ।
କିଏ?
ମୁଁ ସିଏ।
ଆରେ କିଏ ସିନା କହିଲେ ମୁଁ ଜାଣିବି, ତୁ କହୁଛୁ ସିଏ।
ତମେ ଟିକେ ମନେ ପକଉନ ପଛ କଥା।
ଏଇ ସେଠି ଘର ଯୋଉ କି ତୁ?
ମୁଁ ବା ହଲା ହଲି।
ହଲ ହଲି।
ହଲୁଛି ହଲୁଛି ହଲୁଛି। ହଇରେ ବାଡି ଖେଠି ହଲିବାକୁ ଆସିଲି।
ହେଇଥିପାଇଁ ତୁ ହଲୁଛୁ କି?
ହଁ ପରା।
ଆଚ୍ଛା, ଏ ଝିଅ, ହଲ ହଲି ତ ଏଇଟା କେତେ ଥିବେ ତମ ଗାଁରେ?
ନା, ଖାଲି ମୁଁ ହିଁ ଜଣେ।
ତୁ ହିଁ ଜଣେ? ନାଇଁ, ତଥାପି ଟିକେ ସ୍ୱାମୀ ନାଁଟା କହୁନୁ।
କେତେ ବଡ କଥା ତମେ କହିଦେଲ ସାନ୍ତେ।
କାଇଁ, କଣ ହେଲା କି?
ମୋ ସ୍ୱାମୀ ନା ମୁଁ ଧଇଲେ ମୋ ଜିଭ ଛିଡିକି ତଳେ ପଡିଯିବ।
ହଁ। ସତେ?
କଣ?
ଝିଅ।
ହଁ।
2024 ମସିହା ଚାଲିଛି, କାଲି କାଲିକି ହବ 25 ମସିହା। ସ୍ୱାମୀ ନାଁ ଧଇଲେ ଜିଭ ଛିଡି ପଡୁଛି।
ସାର୍, ସାନ୍ତେ, ମୁଁ ଟିକେ ଚଷମା ପିନ୍ଧୁଛି।
ଆଉ ପିନ୍ଧେ ପିନ୍ଧେ। ଏ ଝିଅ।
ହଁ ସାନ୍ତେ।
ଗୋଟେ କଥା କହିବି, କରିବୁ କି?
ଆଜ୍ଞା, କୁହନ୍ତୁ।
ସ୍ୱାମୀ ନାଁ ଧରିକି ଜିଭକୁ ଜୋର ସେ କାମୁଡି ଦବୁ, ସବୁ ପାପ କଟିଯିବ।
ଆଚ୍ଛା, ଜିଭ ଯଦି ଛିଡିଗଲା?
ନାଇଁ, ଛିଡିବ କି, ଆସ୍ତେ କିନା କାମୁଡିବୁ।
ଆଉ ତମେ କୁହନି, ମୋ ଜିଭ ଛିଡିଗଲା ଏଠି ମୁଁ ଖନା ହେଇକି ବୁଲୁଥିବି, ତମେ ଇଆଡେ ବସିଛ ଆଉ ନାଇଁ।
ନାଇଁ, କହ, ସ୍ୱାମୀ ନାଁଟା କଣ ତୋର?
ସାନ୍ତେ, ତମେ ଗେନ୍ଧିରି କରୁଛ।
ହଁ, ମୁଁ ଗେନ୍ଧୁରି କରୁଛି?
ହଁ।
ହଉ, ତାହେଲେ ତୁ ଠିକରେ କହ।
ହଉ, ଏତେ ଯଦି କହୁଛ ତାହେଲେ ଧରି ଦଉଛି।
ହଁ।
ସିଏ ମୋର ହଉଛନ୍ତି ପତି।
ପତି? ଏଇ ଯୋଉ ଚାହା ପତି ନା ଡିଲକ୍ସ ପତି?
କଣ ସାନ୍ତେ, ଜାଣିପାରୁନ ଯେ?
ତୁ ଯୋଉ ଭଳିଆ କହୁଛୁ ମୁଁ ଜାଣିପାରୁନି, ମତେ ବୁଝେଇକି କହ।
ସିଏ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଏଟା ତ ଇଂଲିଶ ୱାର୍ଡ ହେଇଗଲା, ଓଡିଆରେ କହ ବୁଝେଇକି।
ଏ ଭଗବାନ, ସାର୍ ବୋଧେ ପଢି ନାହାନ୍ତି ନା?
ନାଇଁ ବା, ମୂର୍ଖ ଲୋକ ପରା।
ଛାଡ।
ବୁଝ।
ମୁଁ ଭାବୁଥିଲି ମୁଁ ହିଁ ପଢିନି ବୋଧେ।
ନାଇଁ, ବୁଝେଇକି କହ।
ସେ ମୋ ଘଇତା ଘଇତା ଘଇତା।
ପାଟକୁ ଆଇଲା, ହେଇଆ କହିବୁ ଏତେ ବେଳୁ ଘଇତା ଘଇତା ଘଇତା, ପତି ସ୍ୱାମୀ, ଏତେ କଣ କଥା?
ଆରେ କାରଣ ଲୋକ ବାକ ଅଛନ୍ତି ଏଠୁ, କହିବେ ଘଇତା ନାଁଟା ଧରୁ।
ଆଚ୍ଛା, ତାହେଲେ ସେ ତ ଘଇତା।
ହଁ।
ଏଇ ଝିଅ।
ଆଜ୍ଞା।
ତୋ ବି ଗୋଟେ ଖୁସି ଖବର ଅଛି।
କଣ ସାନ୍ତେ, ଆଉ ଗୋଟେ ଧରମ ଭାଇ ଆସିଲା ନା କଣ?
ନାଇଁ।
ଆଉ?
ଯୋଉ ସନା ସେଠି ନୁହଁ କି?
ହଁ।
ସନା ସେଠି ତୋର କଣ ହବ କହିଲୁ?
ମୋର?
ହଁ।
ମୋର ଘଇତା।
ଘଇତା ହବ। ସେ ଯୋଉ ଦୁବାଇରେ ରହୁଥିଲା, ଫ୍ଲାଇଟରେ ଆଜି ଗାଁକୁ ଆଇଛି।
ହଁ। ବାଡ଼ିଖିଆ ଆଇଛି?
ହଁ।
ଏ ଭଗବାନ, ମୋର ସବୁ ଫଟେଇ ଦବ।
ସତ?
ଟିକେ ମେଲେଇଲ, ଟିକେ ମେଲେଇଲ।
ଅରେ ବାଡ଼ିଖିଆ, କଣଟା ମେଲେଇବି କିରେ?
ଏଇ ଝିଅ।
କହୁଛି ମେଲେଇଲ, ହଁ।
ସେ ସନା ସେଠି ତ 6 ମାସକେ ଥରେ ଆଉଛି।
ହଁ।
ସେ ଭାରି ବିକଳିଆରେ ଖୋଜି ଖୋଜି ଘର ଆଡେ ଯାଇଛି।
ବାଡ଼ିଖିଆ ଆଇଛି ମାନେ ମୋର ଆଉ କିଛି ରହିବନି ସାନ୍ତେ।
ହଁ, ଭାରି ଦୁଃଖର କଥା।
ସବୁ ଫଟେଇ ଦବ।
ସତ?
ଟିକେ ମେଲେଇଲ।
ହଉ, ତୁ ଗୋଟେ କାମ କର।
ବାଡ଼ିଖିଆଟା ଖାଲି ମେଲେଇଲ ମେଲେଇଲ ହଉଛି।
ହଁ, ତାର ବା ସେଇଟା କାମ କରୁଛି ଅଧିକ।
ହଁ ପରା।
ହଉ, ଗୋଟେ କାମ କରେ।
ହଁ।
ତୁ ସିଏ ଘର ଆଡେ ଯାଇଛି, ତୁ ବି ଯା।
ଯିବି ଯେ।
ହଁ।
ତମେ ଟିକେ ମୋ ପଛେ ପଛେ ଆସ।
ହଁ।
ନହେଲେ ବାଡ଼ିଖିଆ ମାରିଦବ ମତେ।
ହଉ, ମୁଁ ଅଛି ତୋ ପଛରେ।
ଆସୁଛ ଟି?
ହଁ।
ହଉ, ଆସ। ସାନ୍ତେ।
ହଁ ଝିଅ।
କଣ ହେଇଛି ଜାଣିଛ?
କଣ ହେଇଛି?
ଏତେ ବଡ ଟେନସନ, ମୁଁ କଣ କରିବି?
ହଁ।
ଆଉ କଣ?
କାଇଁ, କଣ ହେଲା କି? ସରିଲା ସେଠି ଯାଇଛି ବୋଲି ଗାଁକୁ ଟେନସନ।
ମୁଁ ଗଲା ବସିକି ଏତେ ବଡ ଝୁଲେଇକି ଯାଇଥିଲି।
କଣଟେ?
ଆସିଲା ବସିକି ଭିତର ପଟେ ଦିଆହେଇଛି।
କଣଟେ ଝୁଲେଇକି ଯାଇଥିଲୁ?
କଣ ବୁଝିବନ, ସବୁ ଖୋଲା ଖୋଲି କରି କହିବି ନା, ମତେ ଲାଜ ଲାଗୁଛି, ମୁଁ କହିବି।
କଣ ଲାଜ?
ମୁଁ ଗୋଟେ ପୁରା ବହୁଟା ଏଇ ଗାଁରେ, ମତେ ଲାଜ ଲାଗିବନି?
କଣଟେ?
ପଛଟା କଣ କରିଛୁ?
ବଗୁ ନା ବଧୁ?
ଏକା କଥା।
ଆଚ୍ଛା, ହଁ, ହଉ, କବାଟ ଭିତରେ କାଳେ କିଏ ଅଛି ତାହେଲେ?
ଭିତରେ କିଏ ଅଛି? ବାଡ଼ିଖିଆଟା କିଏ ଅଛି ମୁଁ ଜାଣିପାରୁନି।
ଦେଖ, କବାଟ ବାଡ଼େଇଲୁ।
ବାଡେଇବି ଯଦି ନ ଖୋଲିଲା?
ଆଉ ଦେଖେ, ବାଡ଼ା ଆଗ।
ହଉ, ତାହେଲେ ତମ କଥା ମାନୁଛି।
ହଁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। କୋ ବାଡ଼ିଖିଆଟା ବି ଖୋଲୁନି।
ଏଇ ଝିଅ।
ହଁ।
ତୁ ଯେଇଁତେ ଡାକୁଛୁ କେହି ଖୋଲିବେନି।
ମାନେ ମୁଁ କଣ ଭଲ ଡାକୁନି?
ନାଇଁ, ଗୋଟେ କାମ କର।
ହଁ।
ତାକୁ ଟିକେ କଳେଇକି ସଳେଇକି ଗେଲେଇକି ଡାକେ।
ବାପାଲ, ମୁଁ ମରି ଯାଇଥାଏ।
ଶାଳୀ, ତ ପଛଟା କଣ କରିଛୁ?
ନାଇଁ ପରା ସାନ୍ତେ।
ହଁ।
ତମେ ଏତେ କହୁଛ ଯଦି ଡାକୁଛି।
ହଁ, ଡାକେ ଡାକେ, ଶୁଣିବ, ଡାକେ।
ହଁ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ।
ହଁ ଝିଅ।
କୁଆଡେ ହଜି ଯାଉଛ, ମୁଁ କିଛି ଖୋଜିକି ପାଉନି ତମକୁ।
ନାଇଁ, ହଜିନି ତ, ଡ୍ୟାନ୍ସ ଟିକେ ଭଲ ଲାଗିଲା ତ ଦେଖୁଥିଲି, କହ।
ସାନ୍ତେ।
ହଁ।
ତମ କଥାର କିଛି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
କାଇଁ, କେହି ତ ଖୋଲିଲେନି।
ଖୋଲିଲେନି?
ନା ପରା।
ଏଇଟା ଗୋଟେ କଥା।
ହଁ।
ଗୋଟେ କାମ କରେ।
ହଁ।
ଯୋଡେ ଉପାୟ ଫେଲ ମାଇଲୁ।
ହଁ।
ଏଇଥରକ ଲାଷ୍ଟ।
ହଁ।
ଗୋଟେ କାମ କରେ।
ହଁ।
ଧାଇଁକି ଯିବୁ ହେଇ କବାଟକୁ, ଗୋଟିଏ ଗୋଇଠା ମାରିବାରେ ଡ୍ୟାମ ଉଠେଇ ପଡିବ।
ହଁ। ଭଲ ଆଇଡିଆ ଦଉଛ ମତେ ଆଉ ନାଇଁ।
ଭଲ ଲାଗିଲାନି ଏଇଟା?
ମୁଁ ତମ କଥାରେ ଜମା ପଡିବିନି। ମୋର ପୁଣି ଭଲ କବାଟ ମୁଁ ଭାଙ୍ଗିଦେବି।
ହଁ, ଭଲ କବାଟଟା ସଜନା କାଠରେ ଲଗେଇଛୁ ନା?
ଆଉ କଣ ମୋ ଘଇତା ନାହିଁ କବାଟ ଦବା ପାଇଁ?
ହଁ।
ତମେ ଦବ କି କହୁନ?
ହଁ, ଆମେ ଦବୁ।
ହଁ, ତମ ମୁହଁରୁ ଜଣା ପଡୁଛି ତମେ ଦବ ବୋଲି।
କଣ ହେଇଛି ବେ ତୁ? କଣ ହେଇଛି ବେ?
ଦବୁନି?
ତମେ ଦବନି ଜମା।
ନହେଲେ ଏଇଠି ଅର୍ଗାନ ଭାଇ ଅଛନ୍ତି, ଦେବେ, ନହେଲେ ଆମର ପ୍ୟାଡ ଭାଇ ଦେବେ।
ହଁ। ପ୍ୟାଟ ଭାଇ ଦବ?
କଣ ହେଇଛି ବେ ତୁ?
ହଁ କି ନାଇଁ କହୁନ?
କଣ ହେଇଛି ବେ ତୁ?
ନାଇଁ, ମୁଁ ସେଇ ବୁଢା ମଉସାଠୁ ନେବି।
ହେଇଆଡେ ଯାଇକି ମନ ରସିଲା ହଉ।
ତାଙ୍କୁ କହୁନ, ସେ ଦେବେ ମତେ ଭାଙ୍ଗିଲେ।
ସିଏ ତ ଯାଇକି ହାଡେ ଦକ୍ଷିଣ ପଟେ ବଇଛନ୍ତି, ପଟେ ଉତ୍ତର ପଟେ ବଇଛି, କାହାକୁ କାହାକୁ କହିବେ?
ମନଟା ପୁରା ପଳଉଛି ପିଙ୍କି।
ହଁ, ହଉ, ତୁ ପଚାରୁନୁ, ତତେ କଣ ପଚାରେ?
ମଉସା, ମତେ ଭଲ ପାଉନା? ହଁ, ଭଲ ପାଉଛନ୍ତି, ଦେଖିଲ?
ହଁ।
ମୋ ପାଇଁ କବାଟ ଆଣିଦବ ହେଲା, ମୁଁ ତମ ପାଇଁ ଭାଙ୍ଗୁଛି। ତାହେଲେ ଭାଙ୍ଗୁଛି, ପଛରେ ଥ, ସେଇଠୁ କିଏ ଯଦି ବାହାରି ପଡିବ ଯିବି ମରିଯିବି।
ହଁ, ନାଇଁ, ମୁଁ ଅଛି।
ହଁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ବାଡ଼ିଖିଆ ରହ ତ ଲାଲି ଆମ ଫଟୋ।
ସାନ୍ତେ, ସାନ୍ତେ ଖାଇଗଲା, ସାନ୍ତେ ଖାଇଗଲା, ଧର ଧର ଧର।
ଚୋର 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 ଚୋର! ଆରେ ପୁଅ, ଏମିତି କଣ ହଉଛୁ କି ତୁ? ଲିସା ଛଡେଇନୁ କିରେ?
ସାନ୍ତେ।
ହଁ।
ତମେ ମୋ ଜାଗାରେ ଥିଲେ ଜାଣିଥାନ୍ତ, ମୋ ଲୁଙ୍ଗି ଭିତରେ ବସିକି ଆର ପଟେ ବାହାରି ପଳେଇଲା।
କଣ କଲା ରେ?
ସାନ୍ତେ।
ହଁ।
କିନ୍ତୁ ସାମାନ ଠିକ ଅଛି।
ଅଛି ତ?
ସାମାନକୁ ହାତ
ହଉ, ଇଏ ସନା।
ହଁ ସାନ୍ତେ, ସେଟା କଣଟା ମୁଁ ଜାଣିପାରୁନି।
ଜାଣିପାରୁନୁ?
ନାଇଁ ପରା ସାନ୍ତେ।
ଗୋଟେ କାମ କର।
ହଁ।
ଟିକେ ବୁଲି ଯା।
ବୁଲିଯିବି।
ଦେଖ।
ଦେଖିବି?
ହଁ।
ଦେଖୁଛି, ଦେଖି ଏକ।
ପଡ଼ିଗଲା ଲୋ, ପଡ଼ିଗଲା ଲୋ।
ସାନ୍ତେ।
ହଁ।
ମୁଁ ଦେଖିବି କନ୍ଦୁଟା, ସେ ତ ଓହ୍ଲେଇ ଗାଈ ପଘା ଛିଡ଼େଇ ଯେମିତି ଧାଏନି, ସେ ତ ଖାଲି ଧାଉଁଛି, ମୁଁ ତା ପଛରେ ଧାଉଁଛି।
ଏରେ ସନା, କିଛି ଜାଣିପାରୁନୁ? ଅନୁମାନରେ କିଏ ଆଇଛନ୍ତି ଘରକୁ ବୋଲି ଜାଣିପାରୁନୁ?
ଦେଖିକି ଜାଣୁଛି।
ହଁ।
ସାନ୍ତେ।
ହଁ।
ସାନ୍ତେ ମା।
ହଁ।
ଏ ଅଙ୍ଗନବାଡି ଦିଦି ଆଇଛନ୍ତି, ଅଙ୍ଗନବାଡି।
ଅଙ୍ଗନବାଡି ଦିଦି, ଯାହା ହଉ। ଏରେ ସନା।
ହଁ ସାନ୍ତେ।
ଆରେ, ଏଇ ଦିନକୁ ଅଙ୍ଗନବାଡି କାମ ପଇଲା?
ସାନ୍ତେ।
ହଁ।
ଆରେ ପାଳିଟା ଛତୁଆ ଦେଇଥିଲେ।
ଆଚ୍ଛା। ହଁ।
ଅଣ୍ଡାଟା ବାକି ରହିଯାଇଛି।
ଆରେ ଆଣ ହରି, ବାକି ଆଣେ।
ଆଣୁଛି। ଓ ଦିଦି, ଅଣ୍ଡା ଦବ କି?
ପେଣ୍ଠେଇକି ତତେ ଅଣ୍ଡା ଦେବି।
ସାନ୍ତେ।
ହଁ।
ସିଏ କଣ କହିଲାଣି ବାଡି ଖିଆ?
ବାଡି ଖିଆ କହିଲାନି ରେ ପୁଅ।
ଆଉ?
କହିଲା ବାଢିକି ଖା।
ବାଢି ଖାଇବି? ହେଲେ ମୁଁ ପା ରୋଷେଇ କରିନି।
ବାଡ଼ିଖିଆ ତୁ ରୋଷେଇ କରିକି ନ କର, ମୋ ପାଇଁ ହେଇଯିବେ।
ସାନ୍ତେ।
ହଁ।
ଇଏ ଘଇତା ଚଢା ମାଇକିନା ଆଉ।
ହଁ।
ମୁଁ ଜାଣି ସାରିଲିଣି ତ ଆଉ।
ଆଚ୍ଛା।
ଘଇତା ଚଢା ମାଇକିନା।
ହଉ।
ସାନ୍ତେ।
ଏତେ ସେତେ ନାହିଁ।
ଆଜ୍ଞା।
ଦିଦିଙ୍କ ନାଁ ଗାଁ ଟିକେ ପଚାରିଦେ।
ପଚାରି ଦଉଛି।
ହଁ।
ହଇଅ ଦିଦି, ତମ ନାଁଟା ଟିକେ କହିଲ।
ଆରେ ବାଡ଼ିଖିଆ, ତୁ କିଏ କିରେ? ତତେ ଚିହ୍ନି ଜାଣି ତ ମୋ ନାଁଟା କାହିଁ ତତେ କହିବି?
ସାନ୍ତେ।
ହଁ।
ତାଙ୍କ ନାଁ ପଚାରିଲି।
ଆଚ୍ଛା।
ସେ ନାଁ ତ ଯାହା କହିଲେନି କହିଲେନି, ଲମ୍ବା ଚଉଡ଼ା କରିକି ଏତେ ବଡ଼ ଡାଇଲଗ ମାରିଦେଲେ।
ହଁ। ଆଉ ଥରେ କହୁନୁ, ଦେଖିବା କଣ କହୁଛନ୍ତି।
ଦିଦି, ତମ ନାଁଟା କଣ?
ମୋ ନାଁଟା ଖାଲି ଗନ୍ଧେଇଲା।
ମ ଇଏ କି ଜାନା ମ ଗନ୍ଧେଇଲା, ବାସନା ହେଲା ନା ଗନ୍ଧେଇଲା?
ନାଇଁ, ମୋ ନାଁଟା ପୁରା ଗନ୍ଧେଇଲା।
ଗନ୍ଧେଲା ତମ ନାଁଟା? ଆଚ୍ଛା ଦିଦି।
ଆଚ୍ଛା, ତମେ ଏତେ କଥା କୁହନି, ତମ ନାଁଟା କଣ କହିଲ?
ମୋ ନାଁଟା?
ହଁ।
ଏଠି ସାନ୍ତେ।
ହଁ।
ଯୋଉ କଥାରେ ନାହିଁ, ଆରେ ଢମଣା ବୁଲି ବୁଲି ଆସି ହେଇ ଅଗଣା।
ବାସ୍ ବାସ୍।
ଦିଦି ହିନ୍ତି ଆଉଛନ୍ତି, ବୁଲି ବୁଲି ଆସି ଏପଟେ ବସିକି ଆରପଟେ ବାହାରିବେ।
ହଁ।
ଦିଦି।
ହଁ।
ଦିଦି, ମୋ ଗାଁଟା ପଚାରୁଛନ୍ତି ଦିଦି।
ଆଜ୍ଞା।
ମୋ ନାଁଟା ଶୁଣିବ?
କହୁନ।
କହିବି?
ହଁ।
ଶୁଣୁଛ ଟି?
ଆଉ ଶୁଣୁଯିବା।
ଶ୍ରୀ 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 108 ଶ୍ରୀ ଶିବଙ୍କର ଷଣ୍ଢ ସନା ସାତେ। ଯୋଉ ଗୋଟେ ଗୀତ ନାହିଁ?
କୋଉ ଗୀତ କହିଲେ?
ଆପଣ ଶୁଣି ନାହାନ୍ତି?
ନାଇଁ, କଣ ମନେ ପକଉନି।
ଯୋଉ କହିଲେ ଏ ମନ ମାନେ ନା, ସେଇଭଳିଆ ଖାଲି ତ ଲାଗି।
ରହ ରହ ରହ, ଖାଲି ତ ଉଚ୍ଛନ୍ନ ହଉଛୁ ଆଉ।
ଏଇ ବାଡ଼ିଖିଆଟା ବହୁତ ଉଠୁଛି ବୋଧେ ତା।
ହଁ।
ଚାପି ଦେ, ଚାପି ଦେ।
ସାନ୍ତେ।
ହଁ।
ଆଉ ଉଠିଲାଣି, ସମ୍ଭାଳି ହଉନି କଣ।
ଧରି ପକା, ଧରି ପକା, ଧରି ପକା।
ଖାଲି ନେସି ହେଇଯାଉଛି, ନେସି ବାଡି।
ଧରି ପକା, ଧରି ପକା, ଧରି ପକା।
କେମିତି ଧରିବି? ଧରା ଦେଲେ ସିନା।
ଚାପି ଦେ, ଚାପି ଦେ।
ଏ ସନା।
ଜିଭ ଲଗେଇ ଚଟିବିଟି।
ସନା।
ହଁ ସାନ୍ତେ।
ଆରେ ନା ଗାଁ ତ ପଚରା ପଚରି ହେଇଗଲ।
ହଁ।
ଏଇ ଦିଦି କି ଟିକେ କହୁନୁ, କହ ଦିଦି।
ପଚାରିଛି।
ଟିକେ ଟେକ ତମର ଦେଖିବା।
ଦିଦି, ଏ ଦିଦି, ଦିଦି ମୋ ଏ ତମର ଟିକେ ଟେକ, ମୁଁ ଦେଖିବି।
ହଇରେ ବାଡ଼ିଖିଆ, କଣଟା ଟେକେଇକି ଦେଖିବି କି ରେ?
ସାନ୍ତେ।
ହଁ।
ସେ କଣ ଖାଲି ଓଡ଼ିଆ ଭାଷା ଗୁରା କହିଲେଣି।
ତୁ କହୁଛୁ ଗାଳି କରିବୁ।
ବାଡ଼ିଖିଆର କଥା ପାଟିରେ ପଶୁନି, ବଡ ବଡ ହଉଛି।
ଏଠି ଦିଦି।
ହଁ।
ମୁଁ କହିଲି ତମ ମୁହଁଟା ଟିକେ ଟେକ, ମୁଁ ଦେଖିବି।
ଗୋଟେ କାମ କର।
ହଁ।
ତମର ତମେ ଟେକ, ମୋର ମୁଁ ଟେକୁଛି ଆଉ।
ଟେକିବି ଯେ।
ହଁ।
ମତେ ବା ନାଜ ନାଗୁଛି।
ଆଉ ତାହେଲେ ମତେ କିଛି ନାଜ ଲାଗିବନି?
ନାଇଁ, ତମେ ଗୋଟେ କାମ କର।
ହଁ।
ତମେ ଆଗ ଟେକ।
ହଁ।
ମୁଁ ପଛେ ଟେକିବି।
ନାଇଁ, ମିଶାମିଶି କରି ଟେକିବା ନା, ମଜା ଲାଗିବ।
ମିଶିକି ଟେକିବା?
ହଁ।
ହଉ, ତମେ ଟେକ, ମୁଁ ଟେକୁଛି।
ଠିକ ଅଛି।
ଟେକିବି।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ହଲୋ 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 ତୁ।
ଖାଲି ବାପା ତମେ।
କଣ ଏତେ ଚିକଣା ଦେଖାଯାଉଛି କିଲୋ, ଖାଲି ଖାଇଯିବାକୁ ଇଚ୍ଛା ହଉଛି। ହଲୋ ହଲୋ ହଲି ତୁ।
ଖାଲି ବାପା ତମେ।
ହଁ ପରା ମୁଁ।
ହଉ ଖାଲି ବାପା।
ହଁ।
ଯାହା ହେଲା ତ ହେଲା।
ହେଲା।
ହଉ, ମୁଁ ଟିକେ ମାରୁଛି ଆଉ।
କଣ ମାରିବୁ?
ବିସୁକୁଟୁ।
ବିସ୍କୁଟ ଆଲା ଧନ ସୁନା। ହ୍ୟାଲୋ, ବଜେଇତେ ନାହିଁ କି ନା? ମତେ ବିସ୍କୁଟ ହଉଛୁ। ମାରୁଛି। ଆଲୋ, ମୁଁ ମାରୁନଥିଲି ଲୋ, ତ ପିଚାରେ କଣ ଲାଗିଥିଲା ଝଡେଇ ଦଉଥିଲି, ତୁ ଜାଣିପାରିଲୁନି?
ଝଡେଇ ଦଉଥିଲା?
ହଁ।
ଖାଲି ବାପା।
ହଁ ମ।
ମୁଁ ଭାବୁଥିଲି ବାଡି ଫଟା ବାଡେଇବ ବୋଲି, ସତରେ ବାଡେଇଲା ଆଉ। ଖାଲି ବାପା।
ହଁ।
ତମେ ମତେ କାହିଁକି ମାଇଲ?
ମୁଁ ମାରୁନି ଲୋ ଧନ।
ଆଉ?
ଗୋଟେ ଚୁମା ଦେବାକୁ ଇଚ୍ଛା ହଉଛି ଯେ।
ହଁ।
ଏତେ ଲୋକ ଅଛନ୍ତି, ଦେଇପାରୁନି, ସେଇଥିପାଇଁ ପଛୁଆ ଚୁମା ଦଉଥିଲି।
ଖାଲି ବାପା।
ହଁ ମ।
ମତେ ବି ଚୁମ୍ମା ଦେଇ ଆସେ।
ଦବ? ଓ, କୋଉ ପଟେ ଦବ? ଏଇପଟେ, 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 ଯୋଉ ପଟେ ପାରିବ ଦବ।
ହଁ, ମୋ ଇଚ୍ଛା, ମୁଁ ଦେବି।
ଅଫର ଜାଗା ପରା।
ହଁ ପରା।
ହଁ।
ହଁ।
ହଉ, କହିଲୁ।
ହଁ।
ତୁ କୁଆଡେ ଯାଇଥିଲୁ?
ଖାଲି ବାପା।
ହଁ।
ମୁଁ ମୋ ବାପ ଘରକୁ ଯାଇଥିଲି।
ସତରେ?
ହଁ ପରା।
ତୋ ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ?
ଆଚ୍ଛା ଖାଲି ବାପା।
ହଁ।
ତମେ ତ ଡାକୁଥିଲ।
ଆଲୋ, ତୁ ମୋର ଏକଇ ବେଳା ବିଶିକେଶନ, ଆଉ ତତେ ଡାକିବିନି ଆଉ କଣ ଏଇ ଗାଁ ସାରା ମାନଙ୍କୁ ଡାକିବି?
ସତରେ ଖାଲି ବାପା ମତେ ଡାକୁଥିଲ?
ଆଲେ ସତ କହୁଛି ଲୋ, ତୋର ଛୁଇଁକି କହୁଛି, ତତେ ଡାକୁଥିଲି।
ଖାଲି ବାପା ଡାକିଲ କି ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଅ। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଅ। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ରହିଗଲୁ।
ଡାକିଲ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଜାଣୁଛ ଖାଲି ବାପା, ମୋ ବାପାକୁ ନୁହଁ କାଣ୍ଡସର ବେମାରୀ ହେଇଛି।
କଣ ହେଇଛି ଲୋ? ହେଇଠି ସାନ୍ତେ, ହଉ ହଉ ରଖ ମ। ଏ ତା ବାପାକୁ କଣ କାଣ୍ଡସର ବେମାର ହେଇଛି ବୋଲି ସେ କହିଲାଣି?
ଏରେ ସୋନା।
ହଁ ସାନ୍ତେ।
ଆରେ ତା ବାପାକୁ କାଣ୍ଡସର ହେଇନି।
ଆଉ ସାନ୍ତେ କୋଉ ସର ହେଇଛି?
ସେ କହି ଜାଣୁନି।
କହି ଜାଣିନି।
ହେଟା କ୍ୟାନ୍ସର।
ଘିଅ ଖାଇବା ଟିକେ ଖସି ଯାଉଛି ଜାଣି।
ହଁ, ଆଚ୍ଛା।
ଡେଲି ଖାଉଥିବ।
ହଁ।
କହିଲ ତୁ ସତେ ତୋ ବାପା ଘରକୁ ଯାଇଥିଲୁ?
ହଁ। ହଁ ପରା।
ହେଲେ ମତେ ବିଶ୍ୱାସ ହଉନି ଲୋ।
ତମକୁ କଣ ବିଶ୍ୱାସ ହଉନି?
ନାଇଁ।
କଣ କଲେ ବିଶ୍ୱାସ ହବ କହିଲ?
ତୁ ଯାହା କଲେ ବି ମୋର ବିଶ୍ୱାସ ହବନି।
ତାହେଲେ ଶୁଣ।
ଶୁଣା।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତୁମର
ଧରି ପକା, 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 ଧରି ପକା।
ଖାଲି ବାଡ଼ି ଖିଆ ଚାଟି ଦେ ଚାଟି ଦେ ହଉଛି, ମୁଁ ଚାଟି ପାରିବିନି। ଛେ।
ହୟ ସାନ୍ତେ, ଏ ମାଇକି ନାନୀ କଣ କରିଥାନ୍ତା ଜାଣିଛ?
କଣ କଲା କି?
ମୋ ଫଳ ଦୋକାନରେ ଯୋଉ ଅଙ୍ଗୁର ଦିଟା ଆଉ କଦଳୀ ଗୋଟେ ଝୁଲିଛି, ସେଇ ଟାଇମ ଆଙ୍କୁଡ଼ି ଲଗେଇ ଝୁଲି ପଡିଥାନ୍ତା।
ଆଚ୍ଛା। ଆଚ୍ଛା। ଯା।
ସାନ୍ତେ।
ହଁ।
ମିଛଟା।
ହଁ, ମିଛଟା।
ସାନ୍ତେ।
ହଁ।
ସତ କହୁଛି ସାନ୍ତେ।
ଆରେ ସେ ଯାଉଥିଲା ଯେ ରହିଗଲା ଆଉ।
ସାନ୍ତେ, ବିଜୁ ଭାଇ ଜାଣି ସାରିଲେଣି, ହସୁଛନ୍ତି। ହଉ ହଲ ହଲି, ତୁ ତ ଯାହା ଛିଡଉଥିଲୁ ଛିଡଉଥିଲୁ, ଛିଡ଼ିଲାନି। ଏବେ ମୁଁ ତୋର ଛିଡେଇବି, ତୁ ସମ୍ଭାଳିବୁ। ଆଉ ଶୁଣୁ।
ହଁ।
ତୁ ସତରେ ବାପ ଘରକୁ ଯାଇଥିଲୁ?
ହଁ ପରା।
ହଇଲ।
ହଁ।
ତୁ ବେଶୀ ଚଢି ମଢି କଥା କହୁଛୁ।
ମୁଁ ତମର ସବୁ ଛୁଇଁଲିଣି, ବିଶ୍ୱାସ ହଉନି?
ହଁ।
ହଁ।
ଆଉ ମୋର ଏଇନୁ ଯୋଉ ଫଳ ଦୋକାନଟା ନଷ୍ଟ କରିଦେଇଥାନ୍ତୁ, ଆଉ ସବୁ ଛିଣ୍ଡି ଦେଇଛି।
ସେଇଟା ପରା ମୋ ଜିନିଷ, ମୁଁ ନଷ୍ଟ କରିବି ନା?
ଆଉ ଆଲୋ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲ ରଜ କିଲୋ, ବେଶୀ ମୁହଁ ବଢି ଯାଏ ତୋର।
ପୁଣି ରଜ। ତାଙ୍କୁ ବାହାବୁ, ସିଏ ଆଉ ଉଠି ପାରୁଛନ୍ତି? ଆଲୋ, ସିଏ ଆଉ ଉଠୁନି କି ତାଙ୍କର ବି ଉଠୁନି। ହ୍ୟାଲୋ ହ୍ୟାଲୋ, କୋଉପଟେ ଅଛୁ? ଆଇଲା।
ହଏ ଖାଲି ବାପା, ତମେ କଣ ଆସୁ ଆସୁ ଫଟେଇ ଦେଲଣି ଆଉ।
ମୁଁ ଟ୍ରାଏଲ ମାରିଥିଲି, ଜିନିଷଟା କେମିତି କଣ ଅଛି, ଭଲ ଅଛି କି ଖରାପ ଅଛି।
ଆଚ୍ଛା, ମୁଁ ଟିକେ ମାରିବି। ହଁ।
ତୁ ଝିଅଟା କେମିତି ମାରିବୁ ମ?
ସେମିତି ମୁଁ ବି ଶିଖିଛି।
ମୁଁ କହୁଛି।
ହଁ।
ପୁଅମାନେ ଖାଲି ମାରିବେ, ଝିଅମାନେ ଖାଲି ସହିବେ।
ଦେ କି ଦେ।
ଏବେ ଆଉ ସେଇ ସିଷ୍ଟମ ନାହିଁ।
ଦେ କି ଦେ।
ବାଡ଼ିଖିଆ ଖାଲି କଣ ପାଇଁ ଟେକି ଦେ ଟେକି ଦେ ହଉଛୁ ତୁ?
ଆଲୋ, ସେ କହୁଛି ଟେକି ଦଉନୁ, ସେ ଟେକି ଦଉନୁ।
ଟେକି ଦେ ପୁରା ଦେ।
ଦେ କି ଦେ।
ତା ମନ ଟିକେ ଶାନ୍ତି ହେଇଯାଉ, ସେ ଦେଖିଦଉ।
ଟିକେ ମେଲେଇଲ।
ଦେଖାନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବଡ଼ା ତୋର। ରାଜ କରେ, ଆରେ ରାଜ କରେ, ରୁହ ତୁ ପାଟି ବନ୍ଦ କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ହେଲା, ଆଉ ଫେଣ ନାହିଁ, ଫେଣ ବାହାରୁନି, ପାଉନି।
ନା ପରା।
ମୋଠୁ ଟିକେ ଧାର ନବୁ? ହ୍ୟାଲୋ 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 ହ୍ୟାଲୋ।
ହଇଲ ଖାଲି ବାପା।
ତୋର ଏତେ ଫେଣ ଥିଲା ବୋଲି ମୁଁ ଜାଣିନଥିଲି।
ତମେ ଜାଣିପାରିବନି।
ନହେଲେ ତ ଫେଣ ମାରି ଦେଇଥାନ୍ତି।
ହଁ, ଦେଖିବା।
ହଁ। ଆଲୋ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲ ଆଲୋ ରଜ କିଲ, ମତେ ପଦେ ହେଲେ ନ ପଚାରି। ହ୍ୟାଲୋ, ତୁ ତ ବାପା ଘରକୁ ଗଲୁ ଗଲୁ, ହେଇଥିରେ କିଛି କଥା ନାହିଁ। ତୁ ଆମ ଗାଁ ସାଇ ଭାଇମାନଙ୍କର ସେବନ କରିଦେଇକି ପଳେଇଲୁ।
କୋଉ ବାଡ଼ିଖିଆଟା କହୁଛ ଦେଖେଇଲା।
ଏଇ ସାଙ୍ଗେ ସାଙ୍ଗେ ଦେଖୁଛି। ଏ ଭାଇଙ୍କର କଣ ଗଲୁ ହଉଛି, 100 ଥର ଅଫ କରିଦଉଛି, ଆମେ କଣ କହିବା? ମଉସା, ଏଇଠି ନମସ୍କାର। ତମେ କରିଥିଲି ନା କରିନଥିଲି? ଇଏ ଗାଁରେ ଥିଲା, ଦେଖିଲୁ?
ହଇଏ ମଉସା, ତମେ କଣ ମିଛ କଥା କହୁଛ? ମୁଁ ଗାଁରେ ଏଇନିକା କେତେ ସେବା କରିକି ଆସିଲି।
ଦେଖୁଛ, ମଉସାଙ୍କର କଥା ଠିକ ନାହିଁ। ମୋ ଆଗରେ ଗୋଟେ କଥା, ତୋ ଆଗରେ ଗୋଟେ କଥା।
କାରଣ ସେ ମତେ ଭଲ ପାଆନ୍ତି, ତମକୁ।
ଆଉ ତୁ ମିତାଟେ ହେଇଛୁ, ତତେ ପାଇବେନି।
କଣ ହେଇଛି?
ହଉ, ମାଉସୀକି ପଚାରିବା। ମାଉସୀ, ଏଇ ଛୁଆଟା କଣ ଲୁଚି ପଡୁଛି? ମାଉସୀ, ଗାଁ ସେବା କରୁଛି? କହୁନ, କରୁଛି?
ସତ କୁହ, ସତ କୁହ, ମୁଁ କରୁନି।
ନାଇଁ, ସତ କୁହ। କୁହ, କରୁଛି ନା କରୁନି?
ଦେଖିଲ, କରୁଛି ବୋଲି କହିଲେ।
ସେ କହିନାହାନ୍ତି କିଛି।
ସେ କହିଲେ ତମେ ବୁଝିପାରିଲନି।
ମୁଁ ପଚାରୁଛି। ତା ପଚାରୁଛି କାହାକୁ ଦେ, ବାଛି ବାଛି ପଚାରିବେ ନା ଆଉ।
ଓହୋ।
ଭାଉଜ, ଷ୍ଟଲ ଘଡେଇକି ବସିଛ। ଭାଉଜ, ଏଇଠି ଇଆଡ଼େ ଅଣ୍ଟୁ ନା, ଏଇଠି ଏ ଗାଁ ସେବା କରୁଛି। ଆଲ ହଲ ଦେଖିବା ନହେଲେ ଆଗକୁ ଟିକେ ଦେଖ, ଚିହ୍ନ ଭଲରେ। ଗାଁ ସେବା କରୁଛି ସିଏ। ଝିଅ ପିଲା ବୋଇଲେ ଝିଅ ପିଲା ସେପଟେ ନଉଛନ୍ତି ଆଉ।
ଆଚ୍ଛା, ଏଇ ପ୍ୟାଟ ଭାଇ ପଚାରିଲା, ମିଛ କହୁଛନ୍ତି?
ପ୍ୟାଟ ଭାଇ କି? ପ୍ୟାଟ ଭାଇ ଗାଁ ସେବା କରୁଛି? ବାଳ ଦେଖିଲୁ, ବାଳ ନା।
ଖାଇବୁ କିଲୋ?
ଭାଇ, ତମର କେତେ ବାଳ ହେଇଯାଇଛି, ଖାଲି ବାଳ ବାଳ ହଉଛ। ସବୁ ଜାଗା ଏଥିରେ କାଟିଦେବେ ଯେ ନମ ନଉଥିବ।
ହ୍ୟାଲୋ ହ୍ୟାଲୋ ହଲି, ତୁ ଗାଁ କରୁଛୁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବାଡ଼ିଖିଆ ରହ, ତତେ ଟିକେ ଭଲ କିଲୋ ପୂଜା କଲେ ହବନି।
କୋଉ ପଟେ କରିବୁ?
ଏଇପଟେ କଲେ।
ନାଇଁ, ଏପଟେ କରିବୁ।
ବାପ ଘରେ ଗଲେ ଝିଅ ଦଚାରି କିମନ୍ତେ ହୋଇଲା କହ, ରଜ କରେ ଆରେ ରଜ କରେ, ପଡୁ ତୋର ପଡା ମୁହଁ। ସାନ୍ତେ ଦେଖୁ ତ, ଏ ବାଡ଼ିଖିଆ ଡରିକି ପଳଉଛି ବାହାରୁ।
କରିବି କଣ? ମୁଁ କେତେ ଦିନ ହେଲା କଥାବାର୍ତ୍ତା ହେଇନଥିଲି ବୋଲି ଯାଇଥିଲି ଟିକେ ଦୁଃଖ।
ତତେ ତ ଡାକି ନଉଥିଲେ, କହିଲେ ଆସେ ଟିକେ ଦୁଃଖ ସୁଖ ବୋଲି।
ମାଉସୀ, ମୁଁ ଦୁଃଖ ସୁଖ ହଉନଥିଲି।
ହଁ, କେହି ବି ଶୁଣିବେନି, କେହି ବି ଶୁଣିବେନି।
ହ୍ୟାଲୋ ହଲି।
ହଁ।
ହ୍ୟାଲୋ, ଧେ ତେରିକା, ମୁଁ ଭୁଲି ଯାଇଥିଲି। ହ୍ୟାଲୋ ହ୍ୟାଲୋ ହଲି, ତୁ ଏତେ ସୁନ୍ଦରିଆ ଶାଢ଼ୀଟା କୋଉଠୁ ଆଣିଲୁ କହିଲେ? ଖାଲି ଖାଲି ଚାଟି ପକେଇବାକୁ ଇଚ୍ଛା ହଉଛି। ଠିକ ଟାଇମରେ ଠିକ ଜିନିଷଟା ଲଗଉଛ। ଏଇଟା ହଲ ହଲି, ଏ ହଲ ହଲି, ହଲ ହଲି ମ ଏ ଶାଲି ମାଇକିନା। ଆଲେ ତୋର ପଚାରୁଛି ପରା, ଶାଢ଼ୀଟା କୋଉଠୁ ଆଣିଛୁ?
ବାଡ଼ି ତମ ଶାଢ଼ୀ ଆଡ଼େ କଣ ନଜର ପକଉଛୁ ରେ?
ଶାଢ଼ୀ ଆଡ଼େ ନଜର ପକେଇବିନି? ଆଲେ କେମିତି ପକେଇବିନି ଯେ ତମେ ହେଇଛ ଏତେ ସୁନ୍ଦର। ହ୍ୟାଲୋ ହ୍ୟାଲୋ ହଲି, ତୁ ମାଇଣ୍ଡ କଲେ ଛ ଛ ଛ ଛ ଛ ଛଟା କରିବ। ହ୍ୟାଲୋ ହ୍ୟାଲୋ ହଲି, ଏଇ ଶାଢ଼ୀଟା କିଏ ଆଣିକି ଦେଇଛି କହିଲୁ?
ମୁଁ କହିବି?
କହ।
ସାନ୍ତେ, ପିନ୍ଧିବାକୁ ଚଡ଼ି ଖଣ୍ଡେ କି ଶାଢୀ ଖଣ୍ଡେ ଦଉନି, ଯଦି ଶାଢୀଟା କିଏ ଦେଲା?
କୁଳାଙ୍ଗାରଟା। ଆରେ ସନା।
ସାନ୍ତେ।
କିଛି ଦଉନୁ?
ମୁଁ ଦଉଛି ସାନ୍ତେ।
ହଁ।
ସାନ୍ତେ।
ହଁ।
ଆମେ କଣ ଦିନ ବେଳା ଦିଆ ଦି ହଉଛୁ?
ଆଉ?
ଆମେ ପରା ରାତିରେ ହଉଛୁ।
ହଁ।
ଆଉ ଆପଣ ଦେଖିଲେ କେମିତି?
ଆଚ୍ଛା ଆଚ୍ଛା।
ବାଡ଼ି ଖେଳେ ମିଛ କଥା କହୁଛି।
ହଁ।
ସାନ୍ତେ।
ହଁ।
ମୁଁ ବାହାରକୁ ବି ଦଉନି କିଛି।
ଆଉ?
ଖାଲି ସବୁ ଭିତରକୁ ଦଉଛି।
ହଉ ହଉ।
ଭିତରକୁ ଦଉଛି ବୋଲେ ଏକ୍ଜାମ୍ପଲ ନାଇଁ, ସେ ରାଗିଗଲା ନା, ଦେବିନି।
ଖାଲି ବାଡ଼ିଖିଆ ଖାଲି ସେ କହୁଛି ମୁଁ ହିଁ କହିବି, ଆଉ କିଏ କହିବେନି।
ନାଇଁ।
ଆଲେ ଛତାରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ଏତେ ସଜ ହଉ କାହା ପାଇଁ?
ଖାଲି ଆପା ଶୁଣିବ, ଶୁଣିଲେ ଏଠୁ ତମର ଏଇ ଯୋଉ ତଳେ ଯୋଉ ନା ସେଟା ଖସିଯିବ ପୁରା। ହେଇଟା ନୁହଁ ମ।
ଆଉ କୋଉଟା?
ଏଇ ଯୋଉ ଠିଆ ହେଇଛ ସେଇଟା।
ଏଇଟା ଏଇଟା ସଦାବେଳେ ପରା ଠିଆ।
ତମେ କାହିଁକି ଏତେ ଭିତରିଆ ନଉଛ ଯେ?
ସାନ୍ତେ। ସାନ୍ତେ ମ।
ହଁ ସନା।
ସାନ୍ତେ, ଇଏ ଆଉ ଶୋଉନି, ଖାଲି ଠିଆ।
ହଁ।
କାଳିଆ ପାହାର ବହୁତ ରଙ୍ଗ।
ଏତେ ସୁନ୍ଦରିଆ ମେକଅପ ଦେଇଛି ପ୍ରତାପ ଭାଇ ମୋର।
ହଁ।
ତୁ ହଇଲ ତା ନା ତୁ ବଦନାମ କରୁଛୁ।
ପୁଣି ଭଡାରେ ଆଣିଛି, ଭଡାରେ।
ଭଡାରେ? ଅସଲି ଅସଲି।
ଆଇଲୁ ଟିକେ ଏଠିକା।
ବିନା ଛିପ।
ଆ ଟିକେ ଏଠିକା। ଆଲ।
ଯିବି?
ହଁ।
ଯିବି?
ହଁ।
ବଢିଗଲା।
ଦେଖ, ଭଡାରେ ନିଶାଣି କହୁଛି ଅସଲି ଅସଲି।
ସାନ୍ତେ।
କହିବ।
ସାନ୍ତେ ମୋ।
ହଁ ସନା।
ମୋର ଉପାଡ଼ି ଦେଲା ସାନ୍ତେ।
ହଁ।
ଏଲୋ ଶାଲି ମାଇକିନା।
କଣ?
ତୋର ଟିକେ ଦୟା ଧର୍ମ ଅଛି?
ନକିଲଟାକୁ ଧରି ଯଦି ଅସଲି କହିବ, ମତେ ବାଧ୍ୟ ନା ବାଧ୍ୟ?
ହଁ, ତାର ସବୁ ନକଲି।
ହଁ, ଦେଖିବ।
ସାନ୍ତେ।
ହଁ।
ସବୁ ନକଲି।
ଆହୁରି କଣ କଣ?
ଏଇଟା କିନ୍ତୁ ଉଠୁଛି।
ଏଇ ଗୋଟାଏ ଅସଲି କଣ କେଜାଣି?
ହଇରେ ଶୁଣରେ ବାଡ଼ିଖିଆ, ମୋ ଶାଢୀ କିଏ ଆଣିଥିଲା ଶୁଣୁ।
ମୋହର ଧରମ ବାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋରି ପାଇଁ। ଆରେ ବାଡ଼ିଖିଆ, ଶୁଣିଲୁ ମୋ ଶାଢ଼ୀ କି ଆଣିଦେଇଛି। ହଁ।
ମୁଁ ତତେ ଏମିତି ଦଉନି କିଛି।
କିଛି ଦଉନ।
ତୁ ତ ଧରମ ଭାଇଟା ଆଣୁଛୁ।
ହଁ।
ଦେଖିଲେ ମୋ ନିଶଟା କାଟିଦେଲୁ ଯେ କିନ୍ତୁ ଚେନ୍ଦରା ଚେନ୍ଦରା।
ନହେଲେ ତ ସୁନ୍ଦରିଆ ଅଣ୍ଡରାଟା ମୋର।
ଭାଇ, ମୁଁ ଚେନ୍ଦରା ଦେଖାଯାଉନି? ଭାଇଙ୍କର ନିଶ ଅଛି ଅରିଜିନାଲ, ଆମର ଡୁପ୍ଲିକେଟ ଅଛି, ଆମେ କଣ କରିବା ଆଉ?
ହଁ, ତାଙ୍କର ଉପରେ ଆଣିକି ଲଗେଇ ଦିଅ।
ହ୍ୟାଲୋ ହ୍ୟାଲୋ ହଲି।
ତମର ତ ଉଠୁନି, ସେଇଥିପାଇଁ ମାଗି ଯାଚି କରିକି
ହ୍ୟାଲୋ, ଉଠୁଛି।
ଦେ କି ଦେ।
ଟେକିବି ଟେକିବି, ଏବେ ଟେକିବ କି? ଆଉ ଟିକେ ରାତି ହେଲେ ଟେକିବି ନା ଆଉ। ଆଉ ଟେକା ତମେ। ହ୍ୟାଲୋ ହ୍ୟାଲୋ ହଲି, ତୋ ଧର ମାଇଠୁ ଆଣିଥିଲୁ ଶାଢ଼ୀ, ଆଉ ମତେ ଏମିତି କେମିତି କହୁଥିଲୁ ବାପ ଘର ଦେଇଛନ୍ତି ବୋଲି।
ସେଇଟା ମୁଁ ଟିକେ କହିଦେଲି, ତମେ ଟିକେ ବଜେଇ ଦଉଛ ଢାଇ ଢାଇ ଢାଇ।
ଆଉ ଏବେ କଣ ଛାଡ଼ିଦେବି? ଖାଲି ତାରକେଟି ଧା ତାରକେଟି ଧା ତାରକେଟି ଧା ଧା ତାରକେଟି ଧା। ଆଉ ଧରବାଡ଼ି ଗଲୁ ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲ ଆଲ ରଜ କିଲ, ରାତିରେ ରହିଥିଲୁ କାହିଁ ପାଇଁ?
ଏଇରେ ବାଡ଼ିଖିଆ, ଦେଖିଲୁ ମୋ ହାତଟା କଣ ହେଲା?
ଏଇ ହ୍ୟାଲୋ, ଏଇ ହ୍ୟାଲୋ।
ଏ ମୋର ଫୋନ ନାହିଁ, ହ୍ୟାଲୋ ହ୍ୟାଲୋ। ଏ ବାଡ଼ିଖିଆ, ଏଠି ଆରେ କାଳିଆ ମୁହାଁ ବାଇଖିଆ, ଦେଖିଲୁ ଏଇଟା ମୋର କଣ ହେଲା?
ଭାଙ୍ଗିଗଲା।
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 ହଁ, ଦେଲା ଭଳିଆ ଭାଙ୍ଗିଗଲା। ଆରେ ବାଡ଼ି
ଆଇଲା ଆଇଲା, ଧର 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 ଧର। କୋଉ ପଟେ ବା?
ବାଡ଼ିଖିଆ କୋଉଠୁ ପଶିନି ରେ।
ହଁ।
ସେଟା ଖାଲି ଏମିତି ବୋବଉଛି।
ହୟ, ତମେ ବୁବେ ବାଟ ରଖିଛ? ହଁ, କିଛି କହୁନାନି।
ଶୁଣ ବା।
ହଁ, ଶୁଣା।
ଏତେ ଭାଷଣ ମାରନି। ତମେ ତମ ଭଉଣୀ ସହିତ ଏମିତି ଏମିତି କରୁଛ କି?
ହେଲେ ମୁଁ କାଇଁ ମୋ ଭଉଣୀ ସହିତ ଏମିତି କରିବି ଲୋ?
ହରେ ବାଡ଼ିଖିଆ, ମୁଁ ଏମିତି ଏମିତି ମୋ ଭାଇ ସହିତ କେମିତି କରିବି କି ରେ?
ମୋ ଧରମ ଭାଇ ସିଏ।
ଧରମ ଭାଇ ସିଏ।
ଧରମ ଭାଇ ତୋର ଚୁଡ଼ି ଦଉଛି, ଚ ଚ ଚ ଚ ଏଇଟା ବି ଦଉଛି।
ହଁ।
ଆଉ ସବୁ ଦଉଛି ତ ଆଉ।
ଆଉ ତୁ ମତେ କଣଟା ଦେଇଛୁ, ମତେ ଟିକେ କହିଲୁ।
ଦେଇନି?
କଣଟା ଦେଇଛୁ?
ହଇଲୋ।
ହଁ।
ହଇଲୋ, ମୁଁ ସିନା ଛୁଆ କରିପାରୁନି, ହେଲେ ପରିଶ୍ରମ ମୁଁ କଣ କରୁନି?
ଏତେ ପରିଶ୍ରମ କରୁଛ ଯେ ଝାଳ ଖାଲି ବୋହି ଯାଉଛି।
ତୁ ଆଗେ ପୋଛି ଦବୁ।
ହଁ।
ଏଠି ସାନ୍ତେ।
ହଁ ସୋନା।
ଏଇ ଶାଲି ମାଇକିନା ମତେ ନିନ୍ଦା ଦେଲାଣି ଦେଖୁଛ?
ଇରେ ସୋନା, ତମ ଝଗଡା କଣ ହାଡେ ଯାଇକି ଲଙ୍କାରେ ପହଞ୍ଚିଲାଣି।
ଏ ବାଡ଼ିଟା ଖାଲି ବାଡଉଛି ପରା।
କଳିଆଟା।
ହଉ ତାହେଲେ।
ଶୁଣେ।
ସାରି ଦଉଛି।
ଶୁଣେ, ଏତେ ଦିନ ପରେ ଆଇଛୁ ତୁ 6 ମାସ ପରେ ହେଲା, ଆଉ ଯାହା ଅଛି ପଦ ଅଧେ ଗାଇକି ସ୍ତ୍ରୀ କି ନେଇକି ଭଲରେ ସୁଖରେ ସଂସାର କରେ ବାପା, ପଳେଇବ।
ହଁ, ଶୁଣ ଶୁଣ।
କହିବୁ କଣ?
ଆରେ ରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମନେ ଭାବୁଛୁ ଏହା କେମିତି?
ହେଲାଣି, ଚାଲ ଆମେ ଘରକୁ ଯିବା ହାରି।
ପଳେଇବା।
ଆଉ?
ନା, କିଛି ନା କିଛି ଗୋଟେ ନବା ନା।
ଶୁଣ, ହ୍ୟାଲୋ, ମୁଁ ତୋତେ କୁଆଡ଼େ ନେବି ଜାଣିଛୁ? ତୋରେ ଯିବୁ ମୋ ସାଙ୍ଗରେ, ମୁଁ ତୋତେ ଖପରା ଖୋଲେ ବୁଲେଇ ନେବି। ଯିବୁ? ଯିବୁ? ଆଉ ରଥର ଟ୍ରେଲରଟା ଆଗରେ ଦେଖାଉଛି। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ଏଠି ଖାଲି ରେ ପକେଇ। ଆଲୋ ପ୍ରତାପ, ଆଲୋ ପ୍ରତାପ ମାଗୁଛି ଗେଲ।
ଖାଲି ବାପା, ତମକୁ କଣ ଗେଲ ଦେବା ପାଇଁ ମୁଁ ନାହିଁ ଯେ ତମେ ପ୍ରତାପକୁ ଗେଲ ମାଗୁଛ?
ଆଲୋ, ପ୍ରତାପ କଣ ମତେ ମାଗୁଛି?
ଆଉ?
ସେ ପରା ତତେ ମାଗୁଛି।
ମତେ ମାଗୁଛି?
ହଁ।
ବାଡି ଖିଆକୁ ଆଜି ବୁଝେଇବାକୁ ପଡିବ।
ସେ କହୁଛି ମୋର ଦମ୍ଭ ପୁରୁନି।
ହଉ ହଉ ହଉ।
ହଉ ହଉ, କଣ ତା ତ ଦମ୍ଭ ପୁରୁନି ଆଉ। ହ୍ୟାଲୋ ହ୍ୟାଲୋ ହଲି, ହଉ ଯିବା ହାରି ହେଲା।